ଥର କଣ୍ଠରେ ଖଳ ବିଜେ କଲେ ଯାଇ। ଅଯୋଧ୍ୟାର ପୁରା ବାଲି ମନ୍ଥରା ଭ୍ରମଇ ଖଳ ଗଲା, ସୀତାଙ୍କ ମସ୍ତକରେ ଲାଗିଲା।
ଜାନକୀ ଲୋ, ଏ ମା ବୈଦେହୀ, ଏ ମଲା ମଲା, ଏ ଅଯୋଧ୍ୟା ସାରା ଖୋଜି ବୁଲୁଛି, କିଏ କୁଆଡ଼େ ନାହାନ୍ତି ନା କଣ? ଏ ତଳୁ ଉପର ମହଲା ଯାଏଁ ଆସିଲିଣି, ଯାଇ ସେ ମଝି ମହଲାଟା ଟିକେ ଦେଖିକରି ଆସ। ଆଲୋ ମା, ତୁ ଏଇଠେ ବସିଛୁ, ମୁଁ ତତେ ଏ ଅଯୋଧ୍ୟା ସାରା ଖୋଜି ବୁଲୁଛି।
କଣ ହେଲା ଆଈ?
କଣ ନ ହେଇଛି କହୁନୁ? ଆଲୋ ମୋ ନାତି ରାମିଆ ରଜା ହେଲା ଶୁଣିଲି ତ, ବହୁତ ଦିନ ହେଲାଣି ଆସିନଥିଲି ତୋ ସାଥିରେ ଦୁଃଖ ସୁଖ ହବା ପାଇଁ, ଆସିଛି ତୋ ସାଥିରେ ଟିକେ ଦୁଃଖ ସୁଖ ହେବି ବୋଲି।
କେଉଁ ଦୁଃଖ ସୁଖ ଆଈ?
ତତେ ଗୋଟେ କଥା ପଚାରିବି ବୋଲି ଭାବୁଛି, ତୁ ଯଦି କହିବୁ ତେବେ ଯାଇ କହିବି।
କେଉଁ କଥା ଆଈ?
ସେମିତି କହିବିନି ଲୋ ମା, ତୁ ଯଦି ସତ୍ୟ ସତ୍ୟ ତ୍ରୟବର ସତ୍ୟ କହିବୁ ତେବେ ଯାଇ କହିବି।
ଏମିତି କେଉଁ କଥା କି ଆଈ, ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ?
ହଉ ମୁଁ କହୁଛି, ତୁ ଶୁଣ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି।
ଆଈ,
ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ତତେ ଯେତେବେଳେ ନେଲା ଲଙ୍କା ସ୍ୱାଇଁ, ଦେଖିଛୁ କି ରୂପ ତାର?
ରୂପ ତାର।
ଆଲୋ ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଆଲୋ ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ଦେଖନ୍ତି ରୂପ ତାହାରି।
ଆଈ ନା, ଆଈ ନାଇଁ ନା, ଆଈ
ଶୁଣ ଶୁଣ ରାମ ନାରୀ।
ଶୁଣ ରାମ ନାରିଲା।
ଏଲୋ କେତେ ହଇରାଣ କଲା ମୋ ମାକୁ ଏ ବାଡ଼ି ଖିଆ, ସେ ଯୋଗଣୀ ଖିଆଟା ଏ କେତେ ହଇରାଣ କଲା ମୋ ମାକୁ, କେତେ ଗରବ ତାହାରି। ଶୁଣ ଶୁଣ ରାମ ନାରୀ ଲୋ।
ଶୁଣ ରାମ ନାରିଲା।
ମନେ ପକାନା ମନ୍ଥରା ରାବଣର
କଥା।
ନାହିଁ, ହେଲେ ରାଜବଂଶର ରାଜବଧୂ ହୋଇ ଏ ଅସତ୍ୟ ପଥରେ କରିଲୁ ଗମନ। ହଉଲୋ ମା, ମୁଁ ଯାଏ।
ଆଇ ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ, ଭୟ ଛାଡ଼ି ପଳାଇବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି
ଦେଖିବୁ ତୁହି ପରା।
କପଟ କରିନ ନେଲା ଲୋ ମନ୍ଥରା, କପଟ କରିନ ନେଲା ଲୋ ମନ୍ଥରା। ଅଶୋକ ବନେ ନେଇ ରଖିଲା ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି
ଦେଖିବୁ ତୁହି ପରା।
10ଟି ମୁଣ୍ଡ ଲୋ 20ଟା ହାତ, ଜଳେ ଛାଇ ପଡ଼ିଥିଲା ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି।
ଦେଖିବୁ ତୁହି ପରା।
ନେଲୁ ଲୋ ମା, ଏ ନେଲୁ ନେଲୁ, ଏ ଖଡ଼ି ଖଣ୍ଡାକ ନେଲୁ। ସେ ବାଡ଼ିଖିଆର ଚିତ୍ରଟା କରି ଖାଲି ମତେ ଦେଖେଇଦେଲୁ। ସେ ବାଡ଼ିଖିଆକୁ ଯଦି ମୁଁ ନ ଚୋବେଇ ଦେଇଛି, ତାହେଲେ ମୋ ନାଁ କି ମନ୍ଥରା?
ଦେଖ ଆଇ, ସେ ଛାଇକୁ ଅଙ୍କନ କରି ମୁଁ ଦେଖାଇଦେବି।
ହଁ ଲୋ ମା, ଟିକେ ବଡ଼ ବଡ଼ କରି ଆଙ୍କିବୁ।
ଦେଖାଇ ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ। ଦଶନନ ଚିତ୍ର ଆଙ୍କି ଦେଉଅଛି, ଦଶନନ ଚିତ୍ର ଆଙ୍କି ଦେଉଅଛି, ଦେଖିବୁ ନେତ୍ରରେ ତରଲ। ଏଇ ଦେଖ ଦଶନନ ଚିତ୍ର ପରା ଏହିଲ, ଏବେ ଦେଖ।
ଫାଟି ଯାଏ ମୋର।
ଏଡ଼ ବଡ଼ ଗଣ୍ଡି କାହୁଁ ଦେଖି ନାହିଁ, ଗେହ୍ନେ ଥିଲୁ ଲଙ୍କାପୁର ଲଙ୍କାରେ
ଦିନ ମତେ ନ ହେଲା ଯାହା ମରଣ ଲଙ୍କାରେ ଦିନ। କି ହେଲେ ମୁଣ୍ଡ ବାକି ଘୁରି ଯାଏ ମସ୍ତକ ମୋର ଘୁରି ଯାଉଅଛି, ଆଖି ଯାଏ ବୁଜି ହାଇଲ, ଶୋଇଲି ମୁଁ ଏଠାରେ ଜଗି ବସିଥା ତୁହି ମରେଲ, ଶୋଇଲି ମୁଁ ଏଠାରେ।
ଶୋଇଥା ଲୋ ମା, ଶୋଇଥା ଶୋଇଥା, ମନେ ମନେ ମନ୍ଥରା ଆଇର ଗୁଣ ଗାଉଥା। ଏଇ କଥା ଏ ହଉଛି ମୋ ପାଇଁ ସୁବର୍ଣ୍ଣର ସୁଯୋଗ। ଏଇ କଥାଟା ମୋ ନାତି ରାମିଆକୁ ଜଣାଇବାକୁ ପଡ଼ିବ। ରାମିଆରେ, ଏ ଦାଶରଥି, ଆଇଲୁ ଆଇଲୁ, ଦେଖିବୁ ତୋ ଭାରିଜାର ଗୁଣ। ଆରାମ ଦେଖିବୁ ଆ ତୋ ଭାରିଜା ଗୁଣରେ, ଆରାମ ଦେଖିବୁ। ରାବଣର ଚିତ୍ର କାଟି ଦେଇ ସେ ତ, ସେ ରାବଣର ଚିତ୍ର କାଟି ଦେଇ ସେ ତ ତାପରେ ଶୋଇଛି କଣ ପାଇଁ ରେ?
ଆରାମ ଦେଖିବୁ ତ ଭାରିଜା ଗୁଣରେ, ଆରାମ ଦେଖିବୁ।
14 ବର୍ଷ ତା ଘରେ ଥିଲା, କି ନ କରିଥିବ ସେ ଭଲା। ଏ ସାକର ଖୁଆଇ ଦେଇଛି ମନେ ରାମିଆରେ, ଏ ସାକର ଖୁଆଇ ଦେଇଛି ମନେ, କିମ୍ପା କରୁଛୁ ଗଳାର ହାରରେ? ଆରାମ
ଆରାମ ଦେଖିବୁ ତ ଭାରିଜା ଗୁଣରେ, ଆରାମ ଦେଖିବୁ।
କହୁ ପରା ତ ସୀତା ସତୀ ଗୋପନରେ ଚୋରା ଫିରତି। ଏପରି ଭାରି ଥିବ ଯାର ଘରେ, ଏପରି ଭାରି ଥିବ ଯାର ଘରେ, ସେ ତ ଭାକୁଡ଼ା ଜୀବନ ଧିକ। ଆରାମ ଦେଖିବୁଆ।
କଣ ହେଲା ଆଈ?
କଣ ନ ହେଇଛି କହୁନୁ?
ମତେ ଖୋଲି କରି କୁହ ଆଈ।
ଆରେ ଧନ, ତତେ ଖୋଲି କରି କହିବିନି ତ ଆଉ କାହାକୁ କହିବି? ଏ ରାମ ଦେଖରେ, ମୋ ଧନ ଦେଖରେ, ଏ କି ବାସ କାନିରେ, ମୋ ଧନ ଦେଖ।
ସୀତା କଳଙ୍କିନୀ, ମୁଁ ତାଙ୍କୁ ପରିତ୍ୟାଗ କରିବି। ହଁ, ମୁଁ ତାଙ୍କୁ ପରିତ୍ୟାଗ କରିବି।